ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ଶନିବାର, 17 ତାରିଖ। ଆଉ ଆଜି ହଉଛେ ବିଶ୍ୱକର୍ମା ପୂଜା ଆଉ ଦୁତି ବାହନ ଓଷା, ଯେନ୍ଟାକି ପୁଅ ଜୁଇଁତିଆ। ମା ମାନେ ନିଜର ପୁଅ ଝିଅ ମଙ୍ଗଳ କାମନା ଲାଗି ନିର୍ଜଳା ଉପାସ ରହିକିରି ପୂଜା କରସନ୍ ଆଉ ତାର୍ ଆର ଦିନ ଦୁବ ଛୁଆଁସନ୍। ତ ଆଜି ଦୁଇଟା ପଡ଼ିଛି, ସଂକ୍ରାନ୍ତି ବି, ବିଶ୍ୱକର୍ମା ପୂଜା ବି ଆଉ ପୁଅ ଜୁଇଁତିଆ ବି। ତ ଆମେ ତ ନାଇଁ କରୁ, ଆମର୍ ଘରେ ନାଇଁ ଯାଏ। ତ ଆମର୍ ଛୁଆମାନଙ୍କୁ କିଏ ଦୁବ ମଖାସନ୍ କାଣା, ଆଗ୍କେ ଭିଡ଼ିଓଟା ପୁରା ଭାବେ ଦେଖିଲେ ଜାନବେ। ଆଉ ମୋ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ ଆଉ ସେୟାର କରବାକେ ବି ନାଇଁ ଭୁଲବେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କନୁ। ଆଉ ଯେମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେଲେ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଏଇଟା ଦେଖୁନ୍, ମୁଇଁ ବୃନ୍ଦାବତୀନୁ ପୂଜା କରିଦେଲି। ଆଉ ଆଜି ସଂକ୍ରାନ୍ତି ଯେହେତୁ ଏନିକେ ତୁଳସୀ ପତର ନାଇଁ ତୁଲନ୍, ତ ଏଇଟା ମୁଇଁ ବାହାରେ ତଲେ ଯେନ୍ ପଡ଼ିଥିସି ଗଛର, ସେନୁ ପତର ଆନି ଆସି। ଆଉ ଏଇଟା ଦେଖୁନ୍, ଘର ପୂଜା ସରିଲା ପରେ ବାବୁ ଏଇଟା ପୂଜା କରୁଛି। ଆମର୍ ଗାଡ଼ି, ସାଇକେଲ, ମେସିନ୍ ସବୁଥି ସେ ପୂଜା କରିଦଉଛି। ଆଉ ତାପରେ ସବୁ ପୂଜା ପାଠ ସରିଲା ପରେ ତାର୍ ବାପା ଘରେ ହସ୍ପିଟାଲନୁ ଆସିଥିଲେ ନ, ଆଉ ଟିଫିନ୍ ଆନି ଯାଇଥିଲେ, ତ ଇଟଲି ଆନି ଯାଇଥିଲେ, ତ ଖାଇକିରି ଫେର୍ ଟେଷ୍ଟ କରବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ଆମେ ବାହାରୁଛୁ ମନ୍ଦିର। ଆଉ ଆଜି ହଉଛେ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ବି। ତ ଘରର ପୂଜା ପାଠ ସରିଲାନ ଆଉ ବାବୁ ଗାଡ଼ିର ପୂଜା ବି କରିଦେଲାନ, ମେସିନ୍ର ପୂଜା କରିଦେଲାନ। ତ ସବୁ ସରିଲା ପରେ ଏଇଟା ଆମେ ବାହାରୁଛୁ ମନ୍ଦିର। ଆଉ ସବୁ ସଂକ୍ରାନ୍ତି ମୁଇଁ ଯାଏସି। ତ ଏଇଟା ବାହାରିଛେ, ବାବୁଟା ଥାଲା ବାଲା ଦଉଛେ ଆଉ ତାର ବାପା ଘରେ ବି ଯାଇଛନ୍। ତ ଚାଲୁ ଯିମା ମନ୍ଦିର ଆଗକୁ। ଖରା ବି ଦେଖ, ବାଦଲ ଖରା ଦୁଇଟା ହଉଛି। ତ ଠିକ୍ ଅଛେ, ଚାଲୁନ୍ ଫେର୍ ଆଗକେ ଯେନ୍ଟା ହଉଛେ ଆପଣମାନଙ୍କନୁ ସେୟାର କରୁଛେ। ଆଉ ଯିମା ମନ୍ଦିର, ଦର୍ଶନ କର୍ମା ସମଲେଇ ମାଙ୍କୁ। ପଡ଼ଲାନ ଦେଖ। ତ ଏଇଟା ଆମେ ବାହାରି ଗଲୁନ ସମଲେଇ ମନ୍ଦିର। ଆଉ ଗଲା ବାଟେ ଏଇଟା କ୍ଷେତ ପଡ଼ଲା, ତ ସେଥିର୍ ଭିଉ ଟିକେ ମୁଇଁ ନେଇଗଲି। ଆଉ କେତେ ବଡ଼ ବଡ଼ ଧାନ ଗଛ ମାନେ ବି ହେଇଗଲାନ। ଆଉ ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି ଏନ୍ତା କ୍ଷେତ ଖଲିଆନ ମାନେ ବେଲେ ନିକା ସେଥିର୍ ଭିଡ଼ିଓ ଟିକେ ବି ବନେଇଦେଲି। ତାପରେ ଇନୁ ଦେଖୁନ୍, ବଜାର ବସିଛି ଆଉ ପୂଜା ସାମାନ ମାନେ ବି ବସିଛି। ଆଉ ଭିଡ଼ ବି ବହୁତ ପୁରା ଯାଇ ନାଉଥି, ପୁରା ଅଟକି ଅଟକି ଆମେ ଗଲୁ, ସେଥିର୍ଲାଗି ବୋଲି ପୁରା ଟିକେ ଲେଟ୍ ବି ହେଇଗଲା। ତ ତିହାର ବାହାର ଯେହେତୁ ହେଲାନ ନିକା, ସବୁବେଳେ ଏନ୍ତା ଭିଡ଼ ରହେବା। ଆଉ ଆଜି ସଂକ୍ରାନ୍ତି ବି ଏ, ସବୁଠାନେ ପୂଜା ପାଠ ଚାଲୁଛେ ବେଲେ ନିକେ ତ ହେନ୍ତି ବି ଭିଡ଼ ହିଁ ରହେସି। ତ ଏଇଟା ଦେଖୁନ୍ ପୁରା। ରାସ୍ତା ଛଉରି ମାନେ ବି ବସେଇଥିସନ୍ ଇନୁ ହାଟେ, ଯେନୁ ତାମାନେ ଗାଁ ଗହଳି ମାନଙ୍କୁ ଆସିଥିସନ୍, ସେମାନେ ହିଁ ଇନୁ ବସେଇଥିସନ୍। ତାପରେ ଆମେ ଏଇଟା ମନ୍ଦିର୍କେ ଆସିଲା ପରେ ନିକେ ସେନୁ ପୂଜା ସାମଗ୍ରୀ ଟିକେ ମୁଇଁ ଘିନଲି ସବୁ। ତ ଏଇଟା ଅଖଣ୍ଡ ଦୀପରେ ମୁଇଁ ଘିଅ ଟିକେ ଦେଇ ଦଉଛେଁ। ଆଉ ଆମ ଘରେ ବନାଲା ଘିଟା ମୁଇଁ ନେସି। ଆଉ ଯେହେତୁ ବନଉଛେଁ ନିକେ, ସେଟା ଦେଲେ ଟିକେ ଭଲ୍ ଲାଗ୍ସି, ପିଓରଟେ। ତ ଏଇଟା ଦେଖୁନ୍, ପୂଜା ସାମଗ୍ରୀ ହେଇଗଲା ପରେ ମୁଇଁ ନେଇକି ଯାଉଛେଁ। ତ ଏଇଟା ଆମର୍ ବରଗଡ଼ ସମଲେଇ ମନ୍ଦିର। ଆଉ ଏଇଟା ତିହାର ବାହାର ଲାଗି ବୋଲି ନିକା ମନ୍ଦିର ଉପରୁ ପୁରା ପାଏନ୍ କେ ଦେଇକିରି ନିକା ପାଇପ୍ ଲଗେଇକିରି ଧୋଉଥିଲେ। ତ ଏଇଟା ମନ୍ଦିରକେ ଆସିଗଲୁନ। ଆଉ ପୂଜାରୀ ନେତେ ତ ପୂଜାରୀ ଆସିଲେ ପୂଜା କରବେ। ତ ଏଇଟା ମୁଇଁ ଦୀପକେ ତୁମେ ଜଲେଇ ଦିଅ ବୋଇଲେ, ତ ତାପରେ ଏଇଟା ମୁଇଁ ଦୀପକେ ଜଲେଇ ଦଉଛେଁ।
ପ୍ରାର୍ଥନା କର୍ମା।
ଆଉ ସବୁ ସଂକ୍ରାନ୍ତିକେ ଆଏସି, ମତେ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ମାସକ ଥରେ ହେଲେ ମା'ଙ୍କ ଦର୍ଶନ କରି ହଉଛେ। ଆଉ ଆପଣମାନେ ବି ମୋର୍ ସାଙ୍ଗେ ମା ସମଲେଇଙ୍କୁ ଦର୍ଶନ କରୁନ୍ ଆଉ ନିଜର ନିଜର ମାନସିକ ବି ତାଙ୍କୁ ଜନଉନ୍। ତ ବହୁତ ବଢ଼ିଆ ଲାଗ୍ସି। ମନ୍ଦିର୍କେ ଆସ୍ବ, ଘାଏ ବାଗିର୍ ବସ୍ବ ବେଲେ ନିକେ ମନ୍ ଶାନ୍ତ ଲାଗ୍ସି। ଆଉ ଇନୁ ହେଇକିରି ଗଲେ ନିକେ ସବୁ ଦୁଃଖ ସୁଖ ସବୁ ଭୁଲି ହେଇଯାଏସି ମନ୍ଦିର୍ନୁ, ମନ୍ଦିର୍କେ ତାମାନେ ଆସିଲେ। ତାପରେ ପୂଜା ସରିଲା ପରେ ନିକେ ଇନୁ ମୁଇଁ ବେଢ଼ା ଟିକେ ବୁଲୁଛେଁ ଆଉ ଯେନ୍ ଦେବୀମାନଙ୍କର ଅବତାର ଅଛି, ସେ ତାଙ୍କୁ ବି ଟିକେ ମୁଇଁ ମୁଡ଼ିଆ ଜନଉଛେଁ ଆଉ ନିଜର ଗୁହାରି ବି ଟିକେ ଜନେଇକିରି ମୁଇଁ ଯାଉଛେଁ। ତ ଦେଖୁନ୍ ଇନୁ। ତ ଇଆଡ଼େ ଲକ୍ଷ୍ମୀ ମନ୍ଦିର ବନ୍ଦ ହେଇଥିଲାନ ଆଉ ଟିକେ ଲେଟ୍ ହେଇଥିଲାନ, ତ ସେଥିର୍ଲାଗି ମନ୍ଦିର ବି ବନ୍ଦ କରି ବସିଥିଲେନ। ତ ଏଇଟା ମନ୍ଦିରର ବାହାରୁ ଟିକେ ବାଗିର୍ ଭିତରକେ ଆପଣମାନଙ୍କନୁ ସେୟାର କରସି ବେଲି, ଯେନ୍ ମନ୍ଦିର କେନ୍ତା ବନା ହେଇଛି, କାରିଗର ମାନେ କେତେ ବଢ଼ିଆ ବାରିକ ସେ ଡିଜାଇନରେ ବନେଇଛନ୍ ଆମର ବରଗଡ଼ ସମଲେଇ ମନ୍ଦିର। ତ ଆପଣମାନେ ବି ଦେଖୁନ୍ ଆଉ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍କେ ବି, ବହୁତ ବଢ଼ିଆ ଲାଗ୍ସି କେନ୍ସି ବି ମନ୍ଦିର ଯିବନିକେ। ତ ଆପଣମାନେ ଦେଖୁନ୍ କେନ୍ତା ବଢ଼ିଆ ବନା ହେଇଛି। କେତେ ବାରିକରେ ତାମାନେ ମନ୍ଦିରକେ କାରିଗର ମାନେ ବନେଇଛନ୍, ବିଶ୍ୱକର୍ମା ମାନେ ଯେନ୍ଟା ସେ। ତ ବହୁତ ବଢ଼ିଆ ଲାଗ୍ସି ଦେଖବ ବେଲେ ନିକେ। ସବୁ ଯେନ୍ସି ବି ମନ୍ଦିର ଯ ନିକେ, ସବୁର ତାମାନେ ଡିଜାଇନ୍ ମାନେ ଅଲଗ୍ ଅଲଗ୍ ଥିସି ଆଉ ଦେଖବାର୍କେ ବି ବଢ଼ିଆ ଲାଗ୍ସି। ନୂଆ ନୂଆ ଡିଜାଇନ୍ ଯେନ୍ ବନେଇଥିସନ୍ ମନ୍ଦିର ବି କି କେନ୍ସି ବି ଘର ଦ୍ୱାର। ତ ଏଇଟା ଆମେ ମନ୍ଦିର ପୂଜା ସରିଲା ତ ବାହାରିଲୁ ଏଇଟା। ଆଉ ତାପରେ ବାବୁକେ କହିଲି ଦୀପଟେ ଜାଲିଦେ ବାହାରେ ବୋଇଲି। ତ ଇଆଡ଼େ ପାଏନ୍ ବି ଧୋଉଥାନ୍ ବେଲେ ପଡ଼ୁଥାଏ ଆର୍ ପବନ ବି ଦଉଥାଏ ବେଲେ ଦୀପ ଟିକେ ଭଲ୍ କରି ଜଲେଇ ନାଇଁ ପାରଥି ବାବୁ। ତାପରେ ଏଇଟା ଆମେ ହନୁମାନ ମନ୍ଦିର ଆଇଲୁ ଆଉ ସଂକ୍ରାନ୍ତି ବି ଥିଲା, ତ ହନୁମାନଙ୍କର ଦିନ ବି ଏ, ତ ମନ୍ଦିରରେ ଦୀପଟେ ଜାଲି ଦିଅ ବୋଇଲୁ। ଆଉ ଶନିବାର ବି ଥିଲା ବେଲେ ଶନି ମନ୍ଦିରକେ ବି ବାଟେ ପଲେଇଗଲୁ ସେନୁ। ତ ଶନି ମନ୍ଦିର ପାଖେ ଏଇଟା ଆମର୍ ଇଲେକ୍ଟ୍ରି ଅଫିସ୍ ଥିଲା, ତ ସେନୁ ଏଇଟା ବିଶ୍ୱକର୍ମା ପୂଜା ଆଉ ତାରପରେ ଏଇଟା କଲଶ ଯାତ୍ରା କରୁଥିଲେ ବିଶ୍ୱକର୍ମାର, ତ ବଜା ଗଜା ବଜେଇକିରି ନିକା ଘଣ୍ଟ ଶଙ୍ଖ ସବୁ ଯାଉଥିଲେ। ତ ଏଇଟା ବି ଗୋଟେ ବିଶ୍ୱକର୍ମା ମଣ୍ଡଳ। ତ ମୁହଁ ମାନେ ନାଇଁ ଖୋଲିଥେନ, ପୂଜା ଆରମ୍ଭ ନାଇଁ ହେଇଥେନ, ତ ସେଥିର୍ଲାଗି ବୋଲି ଟିକେ ଟିକେ ଭିଡ଼ିଓ ନେଇଗଲି। ତାପରେ ଏଇଟା ଶାଢ଼ୀ ଖଣ୍ଡେ ନେବାର୍ ଥିଲା, ତ ଦୋକାନକେ ଏଇଟା ଆସିଛୁଁ, ଶାଢ଼ୀ ଟିକେ ଦେଖୁଛୁଁ। ତ ଶାଢ଼ୀ ମାନେ ଭଲ୍ ଲାଗୁଥିଲା, କିନ୍ତୁ ଛୁଇଁବ ବୋଲେ ନିକେ ବହୁତ ପତଲା ଲାଗଲା। ତ ଫିର୍ ଏଇଟା ଆଉ ଗୋଟେ ଦୋକାନକେ ଆସିଲୁ ଆଉ ଇନୁ ଶାଢ଼ୀ ମାନେ ଭଲ୍ ବାହାରସି ଆଉ ଭଲ୍ ଲାଗ୍ସି ବି ଇନିର୍ ଶାଢ଼ୀ। ତ ଇନୁ ଶାଢ଼ୀ ମାନେ ଖଣ୍ଡ ଦେଖିଲୁ ଆଉ ଇନୁ ନେଇକିରି ଗଲୁ। ତ ଏଇଟା ପୂଜିତାର ଆର ଦିନ ଭିଡ଼ିଓ ଏଇଟା। ଛୁଆମାନେ ଯାଇଥିଲେ ଦୁବ ଚଢ଼ାବା ଲାଗି ତାର୍ ବଡ଼ମା ଘରକେ। ଆଉ ସେ ଛୁଆ ଦିନୁ ଏ ବୋହୁଟା କରସନ୍ ପୂଜିତା ଆମର୍ ଛୁଆମାନଙ୍କର୍ ଲାଗି। ଆଉ ଆମେ ଏକାସାରି ଗୋଟେ ଘରେ ଭଡ଼ା ରହୁଥିଲୁ ଆଉ ତାର୍ ବାପା ଆଉ ଏ ଦାଦା କରି ଏକାସାରି ଗୋଟେ ଅଫିସରେ ସର୍ଭିସ୍ କରସନ୍। ତ ସେ ଦିନ ଠାନୁ ଚିହ୍ନା ପରିଚୟ ଆଉ ଗୋଟେ ଫ୍ୟାମିଲି ବାଗି ବି ଆମେ ରହିଥିଲୁ ଆଉ ରହିଛୁଁ ବାଗିର୍। ଇହାଦେ ଅଲଗା ଅଲଗା ରହିଲା ପରେ ଟିକେ ଡିଷ୍ଟାନ୍ସ ହେଇଗଲାନ, ଜାନା ଆନା ଟିକେ। ତ ଆମର୍ ବଡ଼ ବାବୁ ଜନମ୍ ହେଲା ବେଲକେ ନିକେ ସେ ତାକର୍ ଘରର୍ ଗୋଟେ ଛୁଆ ଏ, ସେ ସବୁ ତାର୍ ସବୁ ଜିନିଷ୍ କରିଛନ୍, ତାର୍ କାନ୍ଦି ବି ନାଇଁ ଦିଅନ୍। ଆଉ ସେ ହିଁ ପହେଲା ମା, ତାପରେ ମୁଇଁ ଯେତ୍କି କରିଛନ୍ ବି କେବେ କାନ୍ଦି ନାଇଁ ହୁଏ। ତ ଏଇଟା ଦେଖୁନ୍, ଜୁହି ବାବୁକେ ଦୁବ ଛୁଏଁ ଦେଲେ। ତ ଏଇଟା ମୋର୍ ମା ଉପାସ କରିଛେ ପୂଜିତା, ତ ମୋ ଦାମାନଙ୍କୁ ଦୁବ ଛୁଉଁଛେ। ତ ସେଥିର୍ ଭିଡ଼ିଓ ଟିକେ ମୋର୍ ବୋହୁକେ ପଠାବ ବୋଲିଥିଲି, ତ ଦେଇଥିଲେ। ତ ମୁଇଁ ଆଉ ଦିନେ ଗଲେ ମତେ ଛୁଆଁବା। ତ ଏଇଟା ମୋର୍ ବୋହୁ ଛୁଉଁଛନ୍ ରୁବିକେ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ନେକ୍ସଟ ଭିଡ଼ିଓ ଦେଖାମା। ରହିଲି, ନମସ୍କାର।